ନମସ୍କାର, ଟପ୍ 5.5 କୁ ସ୍ୱାଗତ। ଏନ୍ଆଇଏ କୁ ବଡ଼ ସଫଳତା, ଗିରଫ ହୋଇଛନ୍ତି ଅଲକାଏଦାର 9 ସନ୍ଦିଗ୍ଧ ଆତଙ୍କବାଦୀ। ଏମାନଙ୍କୁ ପଶ୍ଚିମବଙ୍ଗ ଓ କେରଳରୁ ଗିରଫ କରାଯାଇଛି। ଆଜି ସକାଳୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ କେରଳର ଏର୍ଣ୍ଣାକୁଲମରେ ଏନ୍ଆଇଏ ଚଢ଼ାଉ କରିଥିଲା। ମୁର୍ଶିଦାବାଦରୁ 6 ଜଣ ଓ କେରଳର ଏର୍ଣ୍ଣାକୁଲମରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଅଲକାଏଦାର। ଏମାନଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର ସମେତ ଅନ୍ୟ ଅଞ୍ଚଳ। ଏମାନଙ୍କଠାରୁ ମିଳିଛି ବିପୁଳ ପରିମାଣର ଗୋଳା ବାରୁଦ ଓ ଆତଙ୍କବାଦରେ ବ୍ୟବହୃତ ଅନ୍ୟ ସାମଗ୍ରୀ। ଜିହାଦ ଲାଗି ଉସ୍କାଉଥିବା କେତେକ ପୁସ୍ତକ ମଧ୍ୟ ମିଳିଛି। ତାଛଡ଼ା ଜବତ ହୋଇଛି କେତେକ କମ୍ପ୍ୟୁଟର ଓ ମୋବାଇଲ। ଏସବୁକୁ ଏବେ ଘଣ୍ଟା ଯାଉଛି। ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଏମାନେ ଦିଲ୍ଲୀର କେତେକ ବ୍ୟକ୍ତିଙ୍କ ସମ୍ପର୍କରେ ଥିଲେ। ଏମାନଙ୍କଠାରୁ ବାରୁଦ ଓ ଅନ୍ୟ ବିସ୍ଫୋରକ କିଣିଥାନ୍ତେ। ତେବେ ସେମାନେ କିଏ ସେ ସମ୍ପର୍କରେ ଏନ୍ଆଇଏ ଖୋଲତାଡ଼ କରୁଛି। ମିଳିଥିବା ସୂଚନା ଆଧାରରେ ଅଧିକ ଗିରଫଦାରୀ ପାଇଁ ଏନ୍ଆଇଏର ଖୋଲତାଡ଼ ଜାରି ରହିଛି। ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି, ଏମାନଙ୍କ ସମ୍ପର୍କ ସିଧାସଳଖ ଅଲକାଏଦାର ଅନ୍ୟ ଆତଙ୍କବାଦୀଙ୍କ ସହିତ ରହିଛି। ଏମାନଙ୍କ ଚେର ପାକିସ୍ତାନ ଯାଏ ଲମ୍ବିଛି। ଏମାନେ ପାକିସ୍ତାନର ଅନେକ ଆତଙ୍କବାଦୀଙ୍କ ସହ ସିଧାସଳଖ ସମ୍ପର୍କରେ ଥିଲେ। ଏମାନେ ଭାରତ ଭିତରେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଯୋଜନାକୁ ରୂପ ଦେବା ଲାଗି ଯୋଜନା କରୁଥିଲେ। କିନ୍ତୁ ତା ପୂର୍ବରୁ ଏନ୍ଆଇଏ ଏହାକୁ ପଣ୍ଡ କରିଦେଇଛି। ଏର୍ଣ୍ଣାକୁଲମରୁ ଗିରଫ 3 ଆତଙ୍କବାଦୀଙ୍କ ନାମ ହେଉଛି ମୁର୍ଶିଦ ହସନ, ୟାକୁବ ବିଶ୍ୱାସ ଓ ମୁଶାରଫ ହୋସେନ। ସେହିପରି ମୁର୍ଶିଦାବାଦରୁ ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ନଜମୁ ସାକିବ, ଆବୁ ସୁଫିଆନ ମଇନୁଲ ମଣ୍ଡଳ, ଲିଉଇନ ଅହମ୍ମଦ ଅଲ ମାମୁନ କମଲ ଓ ଅତିତୁର ରେହମାନ।
কথা বলছে, দেখো বাবা, আপনারা কি চান, কি জন্য এসছেন? তাই বলছে আমার মা।
কারা? কাদেরকে বলছে?
ও পুলিশদেরকে। আমার মা বলছে, কি চাও, তো আপনারা কি জন্য এসছেন? তো বলছে, লিবন কোথায়? তাই বলছে। তখন আমি শুনে আমি ঘর থেকে বেরোলাম, আমার মেয়ে আর আমি। দিয়ে বলছে, লিবন কোথায়, এই ঘরে আছে? তাই বলছে, না, পাশের ঘরে। তাই বললাম। তো পাশের ঘরে বলার পরে ওরা ওই ঘরটা গেল। ওই ঘরটায় গিয়ে আমার বাবার ঘরে, ওই ঘরে গিয়ে তখন দেখতে এলো না। বলো কোথায় আছে? তা বলে এদিক দিয়ে পুলিশ উঠে পড়লো, ওই দিক দিয়ে পুলিশ চলে এসেছে, অনেকগুলো পুলিশ চলে এসেছে বাড়িতে, 15-16 জনের বেশি হবে। সমস্ত ঘরগুলো বলছে, ঠিক করে বলো, নাহলে তোমাদেরকে নিয়ে যাবো। তা বললো পুলিশে। তো বলছি, স্যার, যার জন্য এসেছেন, সে কি জন্য এসেছেন বলেন, তাকেই নিয়ে যাবেন। সে আছে বাড়িতে, দেখেন আছে, পাশের ঘরে ছিল, হয়তো কোথাও গিয়েছে বাথরুম টাথরুম কি দেখেন। তা বললাম। দিয়ে কিন্তু ওরা বললো যে না, ঠিক করে বলো, নাহলে তোমাদের উঠিয়ে নিয়ে যাবো। তা বললো। বলে বলছে, ওই ঘরটা কার? তা বললো। তো ওই ঘরটা আমাদেরই। তাই বললাম। দিয়ে ওই ঘরটা দিল। বলে এইরকম বাড়ি আর কটা আছে? তা বললো। তো এইটাই বাড়ি। তো ওই পাশের বাড়িটা কার? তা বললো। তো পাশের বাড়িটা আমার জ্যাঠামশাইয়ের।
ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସ୍ୱାମୀ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି ବର୍ଷା କହିଛନ୍ତି। ତେଣୁ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି। ଗତ ଜୁଲାଇରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାର ଶୁଣାଣି ଅକ୍ଟୋବର 7ରେ ହେବ। ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ଆବେଦନରେ ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି କହିଛନ୍ତି ଅନୁଭବ। ସେପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର କରିଥିବା ପିଟିସନରେ ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବର୍ଷା ଅଭିଯୋଗ କରିଥିଲେ ଯେ ଅନୁଭବ ଜଣେ ମଦ୍ୟପ, ଏମିତିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ଅକ୍ଟୋବର 12 ତାରିଖରେ କଟକ ଏସ୍ଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ମାମଲାର ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଆସନ୍ତା 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ହେବ।
सुप्रीम कोर्ट में वर्षा प्रियदर्शी जी की तरफ से ट्रांसफ़र पिटीशन फाइल हुई है। हमने भी उसमें अपनी कैविएट पिटीशन फाइल किया था, जिसके मुताबिक हमें इंफॉर्मेशन मिली। तो अभी हमने ट्रांसफ़र पिटीशन तो नहीं पढ़ी है, अभी वो अंडर डिफेक्ट लिस्ट है। एक बार आ जाए तो हम भी इसको कंटेस्ट करेंगे और ऑनरेबल कोर्ट को जो ट्रुथ है वो ट्रुथ ज़रूर बताएंगे। और अब तक पिछले 7 वर्षों से जो अनुभव मोहंती जी का हैरेसमेंट हुआ है, मैरिज कंज्यूमेट नहीं हुई है, मेंटल टॉर्चर, एगनी, ट्रामा, वो सब मिला है, वो सब बातें हम कोर्ट को बताएंगे।
ଏଇସବୁ କେସ୍ରେ ଦେଖାଯାଏ କ'ଣ ହୁଏ, ଯେହେତୁ ଯୋଉଠି କନଭିନିଏନ୍ସ ଟୁ ଦି ଲେଡି, ଲେଡି କି ଯୋଉଠି କନଭିନିଏନ୍ସ ହବ ସେଇ ଜାଗାକୁ ଟ୍ରାନ୍ସଫର କେସ୍ ହବ ବୋଲି ବହୁତ ନଜିର ରହିଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯଦି ତାଙ୍କର ହଜବ୍ୟାଣ୍ଡ ଯିଏ କରିଥିବେ କିମ୍ବା ହଜବ୍ୟାଣ୍ଡ ହଉ କିମ୍ବା ଅନ୍ୟ ଯେଉଁମାନେ କରିଥିବେ କେସ୍, ଯଦି ସେ ତାଙ୍କୁ ଆଫୋର୍ଡ କରିପାରିବେ ଯେ ତାଙ୍କୁ ଏସି ରୁମ୍ ସେଠି ଦେଇପାରିବେ କିମ୍ବା ତାଙ୍କୁ ଯିବା ଆସିବାର ଫ୍ଲାଇଟ୍ ଖର୍ଚ୍ଚ ଦେଇପାରିବେ, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଦେଖିବେ ଯଦି ଲେଡିକି ସୁବିଧା ହେବ ଦିଲ୍ଲୀରେ ଆପିୟର କରିବା ପାଇଁ, ଯଦି ସେଠାକୁ ଇଏ ଯାଇପାରିବେ, ତାଙ୍କ ହଜବ୍ୟାଣ୍ଡ ଯିଏ ତାଙ୍କୁ ଯଦି ଟ୍ରେନ୍ କିମ୍ବା ପ୍ଲେନ୍ର ସମସ୍ତ ଖର୍ଚ୍ଚ ଦେବେ, ରହିବା ଖର୍ଚ୍ଚ ଦେବେ ଏବଂ ଯିବା ଆସିବାର ଖର୍ଚ୍ଚ ଦେବେ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାନ୍ତି, ଯଦି ଏସି ରୁମ୍ ଦେଇପାରନ୍ତି ଦିଲ୍ଲୀରେ, ତେବେ ସେ କ୍ଷେତ୍ରରେ କେତେ ଜାଗାରେ ଯଦି ଲେଡି ଚାହିଁବେ ତାହେଲେ ଦିଲ୍ଲୀରେ ଯାଇକରି ସେ କେସ୍ ଲଢ଼ିପାରିବେ।
ମାମଲା ସ୍ଥାନାନ୍ତର ନେଇ ରହିଛି ନିର୍ଦ୍ଦିଷ୍ଟ ଆଇନଗତ ପ୍ରକ୍ରିୟା। ସିବିଆଇ ରିଟର୍ଣ୍ଣସ ଏପଟେ ରାଜ୍ୟ ରାଜନୀତିରେ କମ୍ପନ। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ସକ୍ରିୟତାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଏବେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ଆଗକୁ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ, ପରେ ପରେ ପଞ୍ଚାୟତ ନିର୍ବାଚନ। ଠିକ୍ ନିର୍ବାଚନ ଅବ୍ୟବହିତ ପୂର୍ବରୁ ସିବିଆଇ ଫେରିଛି। 7 ବର୍ଷ ଧରି ସିବିଆଇ କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି ସିଧାସଳଖ ଆକ୍ଷେପ କରିଛି ସିବିଆଇକୁ, କହିଛି ବିଜେଡିର ଏତେ ଭୟ କାହିଁକି? ସିବିଆଇ ଏକ ସ୍ୱାଧୀନ ସଂସ୍ଥା, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନେ ସ୍ୱୟଂ ନିଷ୍ପତ୍ତି ନେବେ। ସେପଟେ ଜବାବରେ ବିଜେଡି କହିଛି କି ମୁଖ୍ୟମନ୍ତ୍ରୀ ସବୁବେଳେ ଦୋଷୀ ଦଣ୍ଡ ପାଉ ବୋଲି ଚାହାନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହା କେବଳ ଏକ ଡ୍ରାମା। ଯେତେ ଯାହା କଲେ ବି ଦଳ ଭୟଭୀତ ନୁହେଁ। ନିର୍ବାଚନ ଆସିଲେ ବିଜେଡିକୁ ବଦନାମ କରି ଏପରି ଡ୍ରାମା ହୁଏ।
ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ୍ କରୁଛି। ରାଜ୍ୟ ସରକାରଙ୍କର ଭୂମିକା ହେଉଛି ଯେ ରାଜ୍ୟ ସରକାର ସେଥିରେ ସହଯୋଗ କରିବେ।
ସିବିଆଇ କ'ଣ ସକ୍ରିୟ ହେଇଛି? ନିର୍ବାଚନ ଆସିଛି ବୋଲିକିରି ରେଡ୍ ଗୋଟେ କରିଛନ୍ତି। 7-8 ବର୍ଷ ହେଲା କ'ଣ କରୁଥିଲେ ସିବିଆଇ? ଏଇଟା ବିଜେଡି ସାରା ରାଜ୍ୟରେ ଜାଣିଲେ ଯେ ଏମାନେ ମିଶିଗଲେଣି। କେବଳ ଆଖି ଦୃଷ୍ଟିଆ ମୁହଁ ଧୋଇବା ପାଇଁ, ଆଇୱାସ୍ ପାଇଁ ଏଇଟା ରେଡ୍ କରିଛନ୍ତି ଯେ ଆମେ ଅଲଗା ଅଲଗା, କିଛି ନାହିଁ, କିଛି ନାହିଁ।
ବିଜେଡି କେବେ ଭୟଭୀତ ହେଇନି, ସଦାବେଳେ ସାମ୍ନା କରିଛି। ଯେତେ ସିଚୁଏସନ୍ ଆସିଛି ପାର୍ଟିର, ଯେତେ ପ୍ରକାର ପାର୍ଟିକୁ ହ୍ୟୁମିଲେଟେଡ୍ କରାଯାଇଛି ବିଭିନ୍ନ ପାର୍ଟି ଦ୍ୱାରା, ଦଳ କେବେ ସେଥିରେ ବିଚଳିତ ହେଇନି, ନା ବିଧାନସଭାରେ ନା ବିଧାନସଭା ବାହାରେ। ତାଙ୍କର ଟିକେ ଏଇଟା ଗୋଟେ ଡ୍ରାମା, ଆଉ କ'ଣ, ସେ ଗୋଟେ ଆମ ବିରୋଧୀ ଦଳର ଇଏ ଗୋଟେ ଡ୍ରାମା। ଆଉ ଏଇ ସମୟରେ ଆସିଲେ ଯଦି କହିଦେ ତାର ପ୍ରତିଫଳନ କିଛି ପଡ଼ିନି, ଯାହାର ଇମ୍ପାକ୍ଟ ଆପଣମାନେ ଦେଖିଛନ୍ତି ବହୁତ ଦିନ ଆଗରୁ ଏସବୁ ଘଟଣା ଘଟିଛି।
ସିବିଆଇ ରିଟର୍ଣ୍ଣସ ଏପଟେ ରାଜ୍ୟ ରାଜନୀତିରେ କମ୍ପନ। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ସକ୍ରିୟତାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଏବେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ଆଗକୁ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ, ପରେ ପରେ ପଞ୍ଚାୟତ ନିର୍ବାଚନ। ଠିକ୍ ନିର୍ବାଚନ ପୂର୍ବରୁ ଅବହିତ ପୂର୍ବରୁ ଫେରିଛି ସିବିଆଇ। 7 ବର୍ଷ ଧରି ସିବିଆଇ କରୁଥିଲା କ'ଣ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି ସିଧାସଳଖ ଆକ୍ଷେପ କରି କହିଛି ସିବିଆଇକୁ ବିଜେଡିର ଏତେ ଭୟ କାହିଁକି? ସିବିଆଇ ଏକ ସ୍ୱାଧୀନ ସଂସ୍ଥା, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନେ ସ୍ୱୟଂ ନିଷ୍ପତ୍ତି ନେବେ। ସେପଟେ ଜବାବରେ ବିଜେଡି କହିଛି କି ମୁଖ୍ୟମନ୍ତ୍ରୀ ସବୁବେଳେ ଦୋଷୀ ଦଣ୍ଡ ପାଉ ବୋଲି ଚାହାନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହା କେବଳ ଏକ ଡ୍ରାମା। ଯେତେ ଯାହା କଲେ ବି ଦଳ ଭୟଭୀତ ନୁହେଁ। ନିର୍ବାଚନ ଆସିଲେ ବିଜେଡିକୁ ବଦନାମ କରି ଏପରି ଡ୍ରାମା ହୁଏ। ସିବିଆଇ ରିଟର୍ଣ୍ଣସକୁ ନେଇକି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହେବାରେ ଲାଗିଛି। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତର ସକ୍ରିୟତାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସିବିଆଇ ରିଟର୍ଣ୍ଣସକୁ ନେଇକି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। କୁହାଯାଉଛି ଭୋଟ ଆସିଲେ ହିଁ ସିବିଆଇ ଚଢ଼ାଉ କରୁଛି, ସେ ଯେକୌଣସି ନିର୍ବାଚନ ହେଉ ବା ଅବା ଉପନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ସିବିଆଇର ସକ୍ରିୟତାକୁ ନେଇକି ପ୍ରଶ୍ନ ଉଠୁଛି। କଣ ରହିଛି ରହସ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗତକାଲି ଯେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ତଥା ବର୍ତ୍ତମାନ ବିଧାୟକ, ତାଙ୍କ ଘରେ ଗତକାଲି ସିବିଆଇ ରେଡ୍ ପରେ ବର୍ତ୍ତମାନ ଏକ ପ୍ରକାର ଗୋଟେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଯାଇଛି। କାରଣ ଯଦି କହିବା, ସିବିଆଇ ତତ୍କ୍ଷଣାତ ଏଭଳି ଅକସ୍ମାତ ରେଡ୍ ପରେ ରାଜନୈତିକ ମହଲରେ ଏକ ପ୍ରକାର ଗୋଟେ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଆମେ କହିପାରିବା, ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାସରେ ସେବେକାର ଜଣେ ମନ୍ତ୍ରୀ ଏବଂ ପୂର୍ବତନ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ସମନ କରିଥିଲା। ସେହି ସମୟରେ ମଧ୍ୟ ଦୁଇ ମନ୍ତ୍ରୀ ତାଙ୍କର ପ୍ରତିନିଧିଙ୍କୁ ପଠେଇ ହୁଅନ୍ତୁ କିମ୍ବା ତାଙ୍କର କୌଣସି ଉପାୟ ସେ ମଧ୍ୟ ସିବିଆଇ ନିକଟରେ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେବେଠୁ ଆଉ କୌଣସି ସିବିଆଇ ଆକ୍ଟିଭିଟିଜ ଦେଖିବାକୁ ମିଳିନଥିଲା। କିନ୍ତୁ ହଠାତ୍ ଗତକାଲି ଯିଏକି ରହିଥିଲେ 2008ରୁ 9 ମସିହା ଯିଏ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଦେବୀ ପ୍ରସାଦ ମିଶ୍ର, ହଠାତ୍ ତାଙ୍କ ଘରେ ସିବିଆଇ ରେଡ୍ କରିବା, ଅର୍ଥାତ୍ କିଛି କାଗଜପତ୍ର ଯାଞ୍ଚ କରିବାକୁ ନେଇ ଅନେକ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସେବେଠୁ ବର୍ତ୍ତମାନ ଯେହେତୁ ଆଗରୁ ମଧ୍ୟ ତାଙ୍କୁ ଜେରା କରାଯାଇ ସାରିଛି, ତାଙ୍କର ସହଯୋଗୀଙ୍କୁ ମଧ୍ୟ ସିବିଆଇ ଡାକି ଜେରା କରିସାରିଛି, ଅନେକ କାଗଜପତ୍ର ମଧ୍ୟ ନେଇସାରିଛି, ହଠାତ୍ ସିବିଆଇ ତାଙ୍କୁ କାହିଁକି ଡାକିଲା? ବର୍ତ୍ତମାନ ଏହାକୁ ନେଇ ଏକ ପ୍ରକାର ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ମଧ୍ୟ ଏହାକୁ ନେଇ ତିନି ରାଜନୈତିକ ଦଳ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ କରୁଛନ୍ତି। ଯଦି କହିବା, ବିଜେଡି ମଧ୍ୟ ସିଧାସଳଖ କହିଛି ଯେ କି ଗତକାଲି ମଧ୍ୟ ରଖିଥିଲା ଯେ ନିର୍ବାଚନ ହଉ କିମ୍ବା ଉପନିର୍ବାଚନ ପୂର୍ବରୁ ହିଁ ସିବିଆଇ ଏମିତି ସକ୍ରିୟତା ଦେଖାଏ। କିନ୍ତୁ ଆଜି ମଧ୍ୟ ସମାନ ଢଙ୍ଗରେ ରିପିଟ କରିଛି, ଯେହେତୁ ଉପନିର୍ବାଚନ ଅଛି ତେଣୁ ଏଭଳି ଢଙ୍ଗରେ ସିବିଆଇ ବର୍ତ୍ତମାନ ତାର ସକ୍ରିୟତା ଦେଖେଇଛି, ଅର୍ଥାତ୍ ଇନଡାଇରେକ୍ଟଲି ସେ ମଧ୍ୟ ବିଜେପି ଆଡକୁ ଇଙ୍ଗିତ ମଧ୍ୟ କରିଛନ୍ତି। କିନ୍ତୁ ଯାହା ବି ହେଲେ ଏହାର କୌଣସି ପ୍ରଭାବ ମଧ୍ୟ ପଡିବନି ବୋଲି ମଧ୍ୟ ସିଧାସଳଖ କହିଛନ୍ତି ଏବଂ ବିଜେପି ମଧ୍ୟ ଏହାର ପ୍ରତି ଜବାବ ମଧ୍ୟ ସିଧାସଳଖ ରଖି କହିଛି ଯେ ସିବିଆଇ ଏକ ନିରପେକ୍ଷ ସଂସ୍ଥା, ସେ ମଧ୍ୟ ତାର ତଦନ୍ତ କାମ କରୁଛି, ଯୋଉମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡିତ ହେବେ। କିନ୍ତୁ ସିବିଆଇ ଏତେ ଭୟଭୀତ କାହିଁ ବୋଲି ମଧ୍ୟ ବର୍ତ୍ତମାନ ବିଜେପି ପ୍ରଶ୍ନ ଉଠାଇଛି। କିନ୍ତୁ କଂଗ୍ରେସ ଅନ୍ୟପକ୍ଷେ ଦୁଇ ବିଜେପି ଏବଂ ବିଜେଡିକୁ ସମାନ ଢଙ୍ଗରେ ଆକ୍ଷେପ କରିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ କେବଳ ଉପର ସାଉରିଆ ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏଇ ଯୋଉ ନିର୍ବାଚନୀ ଫାଇଦା ନେବାକୁ ଏଭଳି ଗୋଟେ ତତ୍ପରତା ପ୍ରକାଶ କରୁଥିବା ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଛି। କିନ୍ତୁ ତାହା କଂଗ୍ରେସ ସପକ୍ଷରେ ବର୍ତ୍ତମାନ ଲୋକମତ ଯିବ ବୋଲି ମଧ୍ୟ କଂଗ୍ରେସ ଯୁକ୍ତି ବାଢିଛି। ଏଇ ଢଙ୍ଗରେ ଯେହେତୁ ଗତକାଲିଠୁ ସିବିଆଇ ତାର ସକ୍ରିୟତା ଅବଲମ୍ବନ କରିଛି ବା ସକ୍ରିୟତା ଦେଖେଇଛି, ବର୍ତ୍ତମାନ ପୁରୁଣା ଫାଇଲକୁ ଓପନ କରିଛି, କେଉଁଠି କେଉଁଠି କୁହାଯାଇପାରିବ ବର୍ତ୍ତମାନ ଗୋଟେ ପୁନର୍ବାର ଗୋଟେ ରାଜନୈତିକ ମହଲରେ ବା ଅନ୍ତର ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏହା ପୂର୍ବରୁ ଜାଣିଥିବେ ଅନେକ ନେତା, ଅନେକ ସଚିବ ଓ ଅନେକ ଅଫିସର ମଧ୍ୟ ସ୍ଥାନରେ ରହିଥିବା ମଧ୍ୟ କୁହାଯାଉଛି। କାରଣ ଯିଏକି ରହିଥିଲେ ଶିଶୁର ମଧ୍ୟସ୍ଥ ଥିଲେ ଯିଏକି ଶୁଭଙ୍କର ନାୟକ, ସେଇ ସମୟରେ ଗିରଫ ପରେ ତାଙ୍କ ନିକଟରେ ଏକ ଡାଏରୀ ବାହାରିଥିଲା, ଯେଉଁଥିରେ କି ଅନେକ ନେତା ଅଫିସରଙ୍କ ନାଁ ମଧ୍ୟ ସେଥିରେ ଥିଲା। ଯାହାକୁ ନେଇ ବର୍ତ୍ତମାନ ଗୋଟେ ଦେବୀ ମିଶ୍ରଙ୍କୁ ପୁନର୍ବାର ଯେତେବେଳେ ସିବିଆଇ ପଚରାଉଚରା ଆରମ୍ଭ କରିଛି, କିଛି କାଗଜପତ୍ର ଖୋଜୁଛି, କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ଗୋଟେ ସ୍ଥାନକୁ ଅନେକ ନେତା ଯଦି ସେଇଭଳି ଢଙ୍ଗରେ ଚାଲିଲେ ହୁଏତ ଆସିପାରନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତ ସିବିଆଇ ଆକ୍ସନ ଉପରେ ଅପେକ୍ଷା କରିବାକୁ ପଡିବ, ପରବର୍ତ୍ତୀ ମୁହୂର୍ତ୍ତ ସିବିଆଇର ଆଭିମୁଖ୍ୟ କଣ ରହୁଛି ହିସାବରେ କୁହାଯାଇପାରିବ ବର୍ତ୍ତମାନ ଗତକାଲିର ଘଟଣା ପରେ, ଗତକାଲିର କାର୍ଯ୍ୟକଳାପ ପରେ ସିବିଆଇର କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ବର୍ତ୍ତମାନ ଗୋଟେ କମ୍ପନ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ। ଏତେ ସ୍ମୃତି।
ନିଶ୍ଚୟ ଆଗକୁ ତଦନ୍ତ କେଉଁ ରୂପ ନେଉଛି ତାକୁ ତ ଅପେକ୍ଷା କରିବାକୁ ହେବ, କିନ୍ତୁ ବର୍ତ୍ତମାନ ଅର୍ଥାତ୍ ଆଗକୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଅଛି, ଏହାର ପ୍ରଭାବ ଯେଉଁଭଳି ଭାବେ ଦେଖିବାକୁ ମିଳିଲାଣି, ଏହାର ପ୍ରଭାବ କିଛି ସେମିତି ପଡ଼ିବ କି ନିର୍ବାଚନ ଉପରେ?
ହିସାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେହେତୁ ଆଗକୁ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର ସଦର ଦୁଇଟି ଉପନିର୍ବାଚନ ମଧ୍ୟ ରହୁଛି, ୟା ପରେ 2022ରେ ମଧ୍ୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଯାହା ରହିବ ମଧ୍ୟ ସମୟ ଅନୁସାରେ ମଧ୍ୟ 2022ରେ ମଧ୍ୟ ପଞ୍ଚାୟତ ନିର୍ବାଚନ ରହୁଛି। କେଉଁଠି ନା କେଉଁଠି ୟା ପୂର୍ବରୁ ଯେତେବେଳେ ବର୍ତ୍ତମାନ ସିବିଆଇ ଗୋଟେ ବର୍ତ୍ତମାନ ପୁରୁଣା ଫାଇଲକୁ ଓପନ କରୁଛି, ଅର୍ଥାତ୍ ଜଣେ ବରିଷ୍ଠ ନେତାଙ୍କୁ ଜେରା କରୁଛି ଶାସକ ଦଳର, କେଉଁଠି ନା କେଉଁଠି କୁହାଯାଇପାରିବ ଏହାର ଗୋଟେ ନିର୍ବାଚନୀ ଉପରେ ଏହାର ନିଶ୍ଚୟ କଣ ନିର୍ଣ୍ଣାୟକ ଭୂମିକା ନେବ କି କିମ୍ବା ଏହାର କଣ ପ୍ରଭାବ ପଡିବ ପରବର୍ତ୍ତୀ ମୁହୂର୍ତ୍ତରେ, ବର୍ତ୍ତମାନ ତାକୁ ଅପେକ୍ଷା କରିବାକୁ ପଡିବ। କେଉଁ ନିଶ୍ଚୟ ଭାବେ କୁହାଯାଇପାରିବ ସେଇ କଥା ଯେ ଏହାକୁ ନେଇ ବର୍ତ୍ତମାନ ଯୋଉ ଗୋଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି, ଅନେକ ଯୋଉ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଗୋଟେ ବିଭିନ୍ନ ଦଳ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଉଭୟ ମଧ୍ୟ ଫାଇଦା ନେବାକୁ, ଏହାକୁ ନେଇ ମଧ୍ୟ ଫାଇଦା ନେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ବିଜେଡି ସିଧାସଳଖ ଇଙ୍ଗିତ କରିଛି ଯେ ପୂର୍ବରୁ ମଧ୍ୟ ଅନେକ ନେତାଙ୍କ ଘରେ ସିବିଆଇ ଛାପା ମାରିଛି, ଅନେକ ସମୟରେ ମଧ୍ୟ ଜେରା କରିଛି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ହୋଇଛି ତାହା ମଧ୍ୟ ସମସ୍ତଙ୍କୁ ଜଣା ବୋଲି ମଧ୍ୟ ଇନଡାଇରେକ୍ଟଲି ବର୍ତ୍ତମାନ ବିଜେପି ଆଡକୁ ମଧ୍ୟ ଇଙ୍ଗିତ କରିଛି। କିନ୍ତୁ ବିଜେପି ମଧ୍ୟ ସିଧାସଳଖ ଏହାର ପ୍ରତି ଜବାବରେ କହୁଛି ଯେ ବର୍ତ୍ତମାନ ଯେହେତୁ ଯୋଉମାନେ ବି ସ୍ଥାନରେ ରହିଛନ୍ତି, ଯୋଉମାନେ ବି ଦଣ୍ଡ ହଡପ କରୁଛନ୍ତି, ଟଙ୍କା ଫଣ୍ଡରେ ସଂପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ବିଜେଡି କାହିଁକି ଭୟଭୀତ? ଏଇଭଳି ଭାବେ ଯୋଉ ଗୋଟେ କାଦୁଅ କିମ୍ବା ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି, କେଉଁଠି ନା କେଉଁଠି ଗୋଟେ ରାଜନୈତିକ ମହଲକୁ ବା ଯୋଉ କହିବା ଉପନିର୍ବାଚନ ପୂର୍ବରୁ ଏଇ ଯୋଉ ତାତି ଦେଖିବାକୁ ମିଳିଛି, କେଉଁଠି ନା କେଉଁଠି ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେଇପାରେ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ବିଶେଷଜ୍ଞ ମାନେ ମଧ୍ୟ ଏହାର ମଧ୍ୟ ମତାମତ ରଖିଛନ୍ତି, ଯେହେତୁ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳେ ଗୋଟେ ପଟେ ସିବିଆଇର ଯୋଉ ବର୍ତ୍ତମାନ ନିରପେକ୍ଷତାକୁ ନେଇ ମଧ୍ୟ ବିଶେଷଜ୍ଞ ମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ଅନେକ ସମୟ ଦେଖିବାକୁ ମିଳୁଛି ନିର୍ବାଚନ ଆସିଲା ପୂର୍ବରୁ ହିଁ କୌଣସି ବି ନିର୍ବାଚନ ଥାଏ, ସିବିଆଇ ତାର ସକ୍ରିୟତା ଦେଖାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାର ତଦନ୍ତ ପ୍ରକ୍ରିୟାକୁ ଶିଥିଳ କରିଦେଉଛି। କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ଯୋଉ ଘଟଣା, ଗତକାଲିର ଘଟଣା ରହିଛି, ଯେହେତୁ ନଭେମ୍ବର 29 ତାରିଖ ପୂର୍ବରୁ ନିର୍ବାଚନ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ବିହାର ନିର୍ବାଚନ ସହିତ ଦୁଇ ଦୁଇଟି ଓଡ଼ିଶାର ଯୋଉ ଉପନିର୍ବାଚନ ରହିଛି।
କେଉଁଠି କେଉଁଠି ବର୍ତ୍ତମାନ ଗୋଟେ ରାଜନୈତିକ ଦିଗକୁ ଇଙ୍ଗିତ କରୁଛି, କେଉଁଠି ନା କେଉଁଠି ଗୋଟେ କିଛି ନିର୍ଣ୍ଣାୟକ ମଧ୍ୟ ହୋଇପାରେ ବୋଲି ମଧ୍ୟ କୁହାଯାଇପାରିବ।
ନିଶ୍ଚୟ ଦଳ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି, ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି ଏବଂ ଏହାକୁ ସିବିଆଇର ଯୋଉ ନିରବତା ରହିଛି ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କମ୍ପନ ଲାଗି ରହିଛି ରାଜନୀତିରେ। ତେବେ ଅଜେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଗତକାଲି ସିବିଆଇ ଯୋଉ ଆସି ଯାଞ୍ଚ କରୁଥିଲା, ଗତ 7 ବର୍ଷ ଭିତରେ ଦେଖନ୍ତୁ ଯୋଉ ତଥ୍ୟ ହାସଲ କରିଥିଲା, ଗତକାଲି ଯୋଉ ଯାଞ୍ଚ କରିଥିଲା ସେଥିରେ କିଛି ତଥ୍ୟ ଭିତରେ ସାମଞ୍ଜସ୍ୟ ଅଛି କି? ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାହେଲେ ଅଜେଶ ମଲ୍ଲିକ ସବିଶେଷ ସୂଚନା ଦଉଥିଲେ। ସିବିଆଇ ରିଟର୍ଣ୍ଣସକୁ ନେଇକି ରାଜ୍ୟ ରାଜନୀତିରେ କମ୍ପନ ଦେଖିବାକୁ ମିଳିଛି। ଦୀର୍ଘ ଦିନର ନିରବତା ପରେ ଚିଟଫଣ୍ଡ ମାମଲାରେ ସିବିଆଇ ତଦନ୍ତର ସକ୍ରିୟତାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଏବେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ଆଗକୁ ଯେହେତୁ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ, ଏହା ପରେ ପରେ ପଞ୍ଚାୟତ ନିର୍ବାଚନ, ତେଣୁ ଏହାକୁ ଟାର୍ଗେଟ କରିଛି କଂଗ୍ରେସ। ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଅଶାନ୍ତ ସମୁଦ୍ର ଢେଉରେ ଭାସିଗଲା ମତ୍ସ୍ୟଜୀବୀଙ୍କର ଲକ୍ଷ ଲକ୍ଷ ଟଙ୍କାର ଜାଲ ଓ ଭାଙ୍ଗିଗଲା ଡଙ୍ଗା। ସମୁଦ୍ର ଆଁରେ ବୁଡ଼ିଗଲା ଜୀବିକା। ଏବେ ଚିନ୍ତାରେ ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ଶହ ଶହ ମତ୍ସ୍ୟଜୀବୀ। 7ରୁ 8 ଫୁଟର ଜୁଆର ଆସି ସବୁ କିଛି ନଷ୍ଟ ହୋଇଯାଇଛି। ଚାରିଆଡ଼େ ପାଣି ଆଉ ପାଣି। ଜୁଆର ଆସି 100ରୁ ଅଧିକ ଜାଲ ସହ 4ଟି ଡଙ୍ଗା ଭାଙ୍ଗି ଯାଇଛି। ଢେଉର ଏତେ ପ୍ରଖର ଥିଲା ଯେ ଆଖି ପିଛୁଳାକେ ସବୁ ଭସେଇ ନେଇଥିଲା। ସମୁଦ୍ରର ପାଣି ଗାଁ ନିକଟକୁ ଚାଲି ଆସିଛି। ଅଶାନ୍ତ ସମୁଦ୍ରର ଉଚ୍ଚ ଲହଡ଼ାରେ ମତ୍ସ୍ୟଜୀବୀମାନଙ୍କର ଲକ୍ଷାଧିକ ଟଙ୍କାର ଜାଲ ଭାସି ଚାଲିଯିବା ସହ ସେମାନଙ୍କର ଡଙ୍ଗା ମଧ୍ୟ ଭାଙ୍ଗିଯାଇଛି। ନିଜର ଜୀବିକା ହରାଇବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ ପରିବାର। ଏମିତିକି ସମୁଦ୍ର ଅଶାନ୍ତ ଯୋଗୁଁ ଗତ 4 ଦିନ ହେଲା ସମୁଦ୍ରକୁ ମାଛ ଧରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ।
ସମୁଦ୍ର ଅଶାନ୍ତ ସକାଶେ ଆମର ଦିନକୁ ଦିନ ମାଡ଼ି ଆସୁଛି ଜୁଆର, କିନ୍ତୁ ଆମର ଯେଉଁ ରାତିରେ କ'ଣ ହେବ କି କ'ଣ ନାହିଁ ଆମକୁ ବି ଜଣାପଡ଼ୁନି। 80-90 ହଜାର ଲକ୍ଷ ଟଙ୍କାର ଜାଲ କ୍ଷୟକ୍ଷତି ହେଇଛି, ପ୍ଲସ୍ ଆମର ଗୋଟେ ଡଙ୍ଗାଟା ଗୋଟେ କ୍ଷୟକ୍ଷତି ହେଇଯାଇଛି।
ସମୁଦ୍ର 3 ଦିନ ହେଲେ ମାଡ଼ିକିରି ଆସିଛି ସମୁଦ୍ର। ଜାଲ ଟିକେ ଆମ ସେ ରାତିରେ ଜାଲ ପଳାଇଛି 20-30ଟା ଜାଲ। ସରକାର କ'ଣ ଦେଲେ ଆମକୁ ଟିକେ ସାହାଯ୍ୟ ହେବ।
ଏବେ ସରକାର ଟିକେ ଆମକୁ କ'ଣ ସାହାଯ୍ୟ କର, ଜାଲ ଡଙ୍ଗା ରଖିବାକୁ, ମାଛ ମାରିଲେ କିଛି ଯେଉଁ ବାଟ ଯିବାକୁ ରାସ୍ତା କିଛି ନାହିଁ, ଆମେ ଟିକେ ସାହାଯ୍ୟ ସରକାର ସାହାଯ୍ୟ କର।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ପଟେ କରୋନା ମହାମାରୀ ନ ସରୁଣରୁ ସମୁଦ୍ରର ଏହି ଅଶାନ୍ତ ଜୁଆର ଅର୍ଥାତ 7ରୁ 8 ଫୁଟର ଜୁଆର ମାଡ଼ି ଆସିଛି ଗାଁ ମଧ୍ୟକୁ। ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିଶ୍ମୃତି, ଲଗାତାର ଭାବେ 4 ଦିନ ହେଲା ଏଭଳି ଭାବେ ସମୁଦ୍ର ଅଶାନ୍ତି ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପଡମପେଟା, ଯାହାକି ପାଖାପାଖି 1000ରୁ ଅଧିକ ଯୋଉମାନେ କି ମତ୍ସ୍ୟଜୀବୀ ଯୋଉମାନେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି, କାରଣ ସେମାନେ ପ୍ରତିଦିନ ସମୁଦ୍ରକୁ ଯିବା ପରେ ମାଛ ମାରିବା ପରେ ହିଁ ସେମାନଙ୍କର ପେଟ ପାଟଣା ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଲଗାତାର ଭାବେ 4 ଦିନ ହେଲା ସମୁଦ୍ର ଅଶାନ୍ତି ରହିଛି ଏବଂ 7ରୁ 8 ଫୁଟ ଲେଖେ ଜୁଆର ଯେହେତୁ ଆସୁଛି, ଏହାକୁ ଦୃଷ୍ଟି ରଖି ସମୁଦ୍ରକୁ ଯିବା ମଧ୍ୟ ଭୟ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ସମୁଦ୍ର ଅଶାନ୍ତି ରହୁଛି, ଯାହାକି ଗତକାଲି ମଧ୍ୟ ଘଟଣା ହେଇଛି, ଯାହାକି ପାହାନ୍ତିଆ ସମୟରେ ଯେହେତୁ 7ରୁ 8 ଫୁଟ ଉଚ୍ଚତା ରହିଛି ଢେଉ ଆସିଥିଲା, ଯାହାଫଳରେ ଯୋଉ ସମୁଦ୍ର ନିକଟରେ ଯୋଉ ରଖିଥିଲେ ପାଖାପାଖି 50ରୁ ଅଧିକ ଜାଲ ରହିଥିଲା, ସେଇ ଜାଲକୁ ସମ୍ପୂର୍ଣ୍ଣ ରୂପେ ଭସେଇ ନେଇଯାଇଛି ସମୁଦ୍ର ଏବଂ ଏହା ସହିତ କିଛି ଡଙ୍ଗା ମଧ୍ୟ ଏଥିରେ ଭାଙ୍ଗି ରୁଜି ଯାଇଥିଲା, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, କାରଣ ମତ୍ସ୍ୟଜୀବୀ ମାନେ ଅନେକ ଦିନରୁ ସେମାନଙ୍କର ଦାବି ଥିଲା, କାରଣ ଯୋଉ ରହିଛି ପଡମପେଟା ସେଠାରେ ନିକଟରେ ଗୋଟେ ସେଡ୍ କରିବା ନିମନ୍ତେ ମଧ୍ୟ ସେମାନେ ଦାବି କରୁଛନ୍ତି, ଯୋଉଠାରେ କି ମତ୍ସ୍ୟଜୀବୀ ମାନେ ସେମାନଙ୍କର ଜାଲକୁ ରଖିବା ସହିତ ନିଜର ଡଙ୍ଗାକୁ ମଧ୍ୟ ସୁରକ୍ଷିତ ରଖିପାରିବେ। କିନ୍ତୁ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ
କୈଳାସ, ପୂର୍ବରୁ ଦାବି କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଗତ 4 ଦିନ ଭିତରେ ଯୋଉ ସମୁଦ୍ରରେ ଅଶାନ୍ତ ଦେଖିବାକୁ ମିଳିଛି, ଜୁଆର ମାଡ଼ି ଆସିଛି, ଏହା ଖବର ପ୍ରଶାସନ ପାଖରେ ଅଛି କି ବର୍ତ୍ତମାନ? ଏବଂ ଏହା ସହ ଯୋଉ ଜଳମଗ୍ନ, କେତୋଟି ଅଞ୍ଚଳ ଜଳମଗ୍ନ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଗଞ୍ଜାମ ବ୍ଲକର ପଡମପେଟା ଠାରୁ ଆରମ୍ଭ କରିଦେଇ ଗଖରକୁଦା, କଣ୍ଟିଆଗଡ ଏଭଳି ପାଖାପାଖି 5ରୁ 7ରୁ ଗାଁ ଯୋଉମାନେ ରହିଛି, ସମୁଦ୍ର କୂଳିଆ ଗାଁ ରହିଛି, ସେଇ ସମୁଦ୍ର କୂଳିଆ ଗାଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ଅଛନ୍ତି। ଏବଂ ବିଶେଷ କରି ସେଇ ଯୋଉ 5ରୁ 7 ଗାଁ ରହୁଛି ମତ୍ସ୍ୟଜୀବୀ ମାନଙ୍କର ପରିବାର, ସେଇ ମତ୍ସ୍ୟଜୀବୀ ମାନେ ବିଶେଷ ରୂପେ ପ୍ରଭାବିତ ହୋଇଛନ୍ତି। ଏବଂ ଏଇ ଯୋଉ 4 ଦିନ ଭଳିଆ ଏଭଳି ଯୋଉ ଘଟଣା ଘଟିଛି ଏବଂ ଏହାକୁ ଦୃଷ୍ଟି ରଖି ବିଭିନ୍ନ ଗଣମାଧ୍ୟମରେ ଯେଭଳି ଏବେ ଖବର ପ୍ରସାରିତ ହେଇଛି ଏବଂ ଏହାକୁ ଦୃଷ୍ଟି ରଖି ଆଜି ନିଜେ ଯାହାକି ଅତିରିକ୍ତ ଫିସରୀ ଅଫିସର ରହିଛନ୍ତି, ସେ କେବଳ ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସହାୟତା ହଉ ଅଥବା ଅର୍ଥରାଶି କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଯେ କେତେ ସେମାନଙ୍କୁ କ୍ଷୟକ୍ଷତି ହୋଇଛି, ଆକଳନ ସେ ନେଇ ମଧ୍ୟ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। କେବଳ ଘଟଣା ପରିଦର୍ଶନ କରି ଫେରିଛନ୍ତି। ତେବେ ନିଶ୍ଚିତ ଭାବେ ଯୋଉ ରହିଛନ୍ତି ଗ୍ରାମବାସୀ ଅଥବା ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ସେମାନଙ୍କୁ ଯୋଉ ସହାୟତା ରହିଛି, ଗୋଟେ ଗୋଟେ ଜାଲ ଯୋଉ ରହିଛି ପାଖାପାଖି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ତେବେ ପାଖାପାଖି 50ରୁ ଅଧିକ ଜାଲ ମାନେ ପାଖାପାଖି 70 ଲକ୍ଷର ଜାଲ ଏବଂ ଏହା ସହିତ ଡଙ୍ଗା ଯେହେତୁ 3ରୁ 4ଟି ଡଙ୍ଗା ମଧ୍ୟ ଭାଙ୍ଗିଯିବ, ମାନେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେହେତୁ କ୍ଷୟକ୍ଷତି ହେଇଛି ପାଖାପାଖି 4 ଦିନରେ ମତ୍ସ୍ୟଜୀବୀ ମାନଙ୍କର, ତେବେ ସେମାନଙ୍କୁ ଯଥାଶୀଘ୍ର କ୍ଷୟକ୍ଷତି ଭରଣ କରିବା ସହିତ ସେମାନଙ୍କ ନିମନ୍ତେ ଏକ ସେଡ୍ କରାଯିବା ନିମନ୍ତେ ମଧ୍ୟ ସେମାନେ ଦାବି କରୁଛନ୍ତି। ଯେହେତୁ ପୂର୍ବରୁ ଅନେକ ଥର ଦାବି କରୁଛନ୍ତି, ତେବେ ଯଥାଶୀଘ୍ର ଏହି ଦାବିକୁ ପୂରଣ ନଗଲେ ନିଶ୍ଚିତ ଭାବେ ମତ୍ସ୍ୟଜୀବୀ ପରିବାର ଯୋଉ ପାଖାପାଖି 7ରୁ ଅଧିକ ଗାଁର ରହିଛି ମତ୍ସ୍ୟଜୀବୀ ପରିବାର ଏକତ୍ରିତ ହୋଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ମଧ୍ୟ ଫେରିବେ ବୋଲି ଯାହାକି ଚେତାବନୀ ଦେଇଛନ୍ତି। ସ୍ମୃତି।
କୈଳାସ, ଏ ଯୋଉ ଗତ 4 ଦିନ ମଧ୍ୟରେ ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ପୂର୍ବରୁ କେବଳ ଏଭଳି କିଛି ନଜିର ରହିଛି କି ସମୁଦ୍ରର ଜୁଆର ଅଞ୍ଚଳ ମଧ୍ୟକୁ ମାଡ଼ି ଆସିବାର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ପୂର୍ବରୁ ଅନେକ ଥର ସମୁଦ୍ରକୁ ଗାଁ ମୁହଁକୁ ଆସିଛି ସମୁଦ୍ର ପାଣି। ଏହାକୁ ଦୃଷ୍ଟି ରଖି ପୂର୍ବରୁ ଯେଭଳି ଭାବେ ବାରମ୍ବାର ମତ୍ସ୍ୟଜୀବୀ ମାନେ ଦାବି କରିଥିଲେ ସେମାନଙ୍କୁ ସୁରକ୍ଷା ଦିଆଯିବ ନିମନ୍ତେ ଯେହେତୁ ଦାବି କରିଥିଲେ, ଜିଲ୍ଲା ପ୍ରଶାସନ ସେମାନଙ୍କ ନିମନ୍ତେ ODRP ଯୋଜନାରେ ପାଖାପାଖି 2 କିଲୋମିଟର ପୂର୍ବରୁ ସେମାନଙ୍କୁ ଘର ନିର୍ମାଣ କରିଦେଇଥିଲେ। କିନ୍ତୁ ଯେହେତୁ ଘର 2 କିଲୋମିଟର ନିର୍ମାଣ ହଉଛି ଏବଂ ଏହା ସହିତ ଘରକୁ ସମୁଦ୍ରକୁ ଯିବା ନିମନ୍ତେ ପାଖାପାଖି ଯୋଉ 2 କିଲୋମିଟର ହଉଛି, ସେ ରାସ୍ତା ମଧ୍ୟ ଖରାପ ଅଛି ଏବଂ ସେମାନଙ୍କୁ ଜୀବିକା ନିର୍ବାହ ନିମନ୍ତେ ଯେହେତୁ ଅସୁବିଧା ହଉଛି, ଏହାକୁ ଦୃଷ୍ଟି ରଖି ସେମାନେ ଏ ଯୋଉ ODRP ଘରେ ନ ରହି ବରଂ ଯୋଉ ସମୁଦ୍ର ନିକଟରେ ଯୋଉ ସେମାନେ ଯୋଉ ପୂର୍ବରୁ ଅସ୍ଥାୟୀ ଘର କରିଥିଲେ, ତେବେ ସେମାନେ ସେଇ ଅସ୍ଥାୟୀ ଘରେ ହିଁ ରହିଛନ୍ତି।
କୈଳାସ, ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଅଧିକାରୀ?
ତେବେ ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ରହିଛି ମତ୍ସ୍ୟଜୀବୀ ଅଧିକାରୀ, ଅତିରିକ୍ତ ମତ୍ସ୍ୟଜୀବୀ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଆଶା ରଖାଯାଉଛି ସେ ଯେହେତୁ ପରିଦର୍ଶନ କରି ଯାଇଛନ୍ତି, ଏହାର କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷୟକ୍ଷତି ଆକଳନ ପରେ କିଛି ମତ୍ସ୍ୟଜୀବୀ ମାନେ ମଧ୍ୟ ଏହାର ସୁଫଳ ପାଇବେ ଏବଂ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତିରେ କିଛି ଆର୍ଥିକ ସହାୟତା ମଧ୍ୟ ମିଳିପାରିବ ବୋଲି ସେମାନେ ଆଶା କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ।
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ କୈଳାସ ବେହେରା, ସବିଶେଷ ସୂଚନା ଦଉଥିଲେ। ଅଶାନ୍ତ ସମୁଦ୍ର ଯୋଗୁଁ 7ରୁ 8 ଫୁଟର ଜୁଆର ମାଡ଼ି ଆସିଛି ଅଞ୍ଚଳକୁ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ମତ୍ସ୍ୟଜୀବୀମାନେ ଶହ ଶହ ମତ୍ସ୍ୟଜୀବୀ ତାଙ୍କର ଜୀବିକା ହରାଇଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଟପ୍ 5 ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠୁ ତାତିରୁ ମିଳିପାରେ ତ୍ରାହି, କାରଣ କାଲିଠୁ ବଢ଼ିପାରେ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଘନୀଭୂତ ହେବ। ପ୍ରଭାବରେ 21 ଏବଂ 22 ଏହି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21ରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାସହ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଫଳରେ ତଳିଆ ଅଞ୍ଚଳରେ ପାଣି ପଶିବା ସହ ପାହାଡ଼ି ଅଞ୍ଚଳରେ ମାଟି ଖସିବା, କଚ୍ଚା ଘର ଓ ରାସ୍ତା ଭାଙ୍ଗିବା ଭଳି ସମସ୍ୟା ଦେଖାଯିବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। 24 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ସହ 2 ଦିନ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାର 2 ଦିନରେ 100 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟକୁ ଉତ୍ତରା ପବନ ପ୍ରବେଶ ନ କରିବା ପର୍ଯ୍ୟନ୍ତ ଚଳିତ ବର୍ଷ ଗରମ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 2% କମ୍ ବର୍ଷା ହୋଇଛି। ଗଜପତିରେ 23%, ପୁରୀରେ 24%, ଖୋର୍ଦ୍ଧାରେ 32% ଓ ବାଲେଶ୍ୱରରେ 24% ବର୍ଷା ରେକର୍ଡ ହୋଇଛି।
जो लो प्रेशर एक साइक्लोनिक सर्कुलेशन हमारा उड़ीसा पर है 2.1 लोअर लेवल में, तो इसका प्रभाव में हमारा जो फोरकास्ट अगला 5 दिन के लिए है, मेनली लघुचाप व लो प्रेशर के लिए जो है कल और परसों मीन्स 20th and 21st ज़्यादा रेनफॉल एक्टिविटी हमारा होने का चांसेस है। Heavy to very heavy rainfall isolated area में कुछ कुछ डिस्ट्रिक्ट्स में स्कैटर्ड वे में होने का चांसेस है और वाइड स्प्रेड रेनफॉल एक्टिविटी।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।